ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ଖାଇବାକୁ ଆସିଲୁ। ଆମେ ଯାଇଛନ୍ତି ସେ ଥଣ୍ଡା ଆଣିବାକୁ ଯାଇଥିଲେ, ଆମେ ଅର୍ଡ଼ର କରିଦେଇଛୁ। ଖାଇ ଦେଇକି ଯିବୁ ପୁଣି ମେଟ୍ରୋ ଯିବୁ ଏସ୍ପ୍ଲାନେଡ଼୍। ଏସ୍ପ୍ଲାନେଡ଼୍ରୁ ସେ ଯେଉଁ ଅଣ୍ଡର ୱାଟର ଟନେଲକୁ ଯାଇ ଦେଖିବୁ। ପୁଅ ପାଇଁ ହାତୀ ଗୋଟେ କିଣା ହେଲା। ତ ମାଉସୀ ଗୀତ ଗାଉଛନ୍ତି। ଥାଳି, ପନିର ଥାଳି 120 ଟଙ୍କା ଲେଖେ। ଆଉ ଚାରି ଜଣଙ୍କ ଚାରିଟା ପାମ୍ପଡ଼ ମଧ୍ୟ ନ ଖାଇବ ପାମ୍ପଡ଼। ହାତୀ। ପୁଣି ମେଟ୍ରୋରେ ବାହାରିଲୁ। ଏଇଠି ଗଲାବେଳକୁ ପୁରା ଖାଲି ଅଛି। ଲୁଲୁ ମୁଁ ଏପଟେ ବସିଛୁ, ଏ ପୁଅ ସେପଟେ ବସିଛନ୍ତି। ମେଟ୍ରୋ ଏବେ ପୁରା ଖାଲି ଖାଲି ପୁରା। ମେଟ୍ରୋ ଷ୍ଟାର୍ଟ ହେଲା। କେତେ ସ୍ପିଡ଼ ଚାଲୁଛି ଦେଖନ୍ତୁ। ବାହାରେ ବର୍ଷା ହେଉଥିଲା ବୋଧେ, ହେଉଥିଲା। ବହୁତ ସମୟ ଠିଆ ହେଇଛି। ସକାଳୁ ଖାଲି ମେଟ୍ରୋରେ ବୁଲୁଛୁ। ଏଇନେ ଜଷ୍ଟ ଓହ୍ଲେଇଲୁ, ଯାଉଛୁ କାଳିଘାଟ ମନ୍ଦିର। ତ ଦେଖୁଛି, ଏଇଟା ହେଉଛି କାଳିଘାଟ ରୋଡ଼। କାଳିଘାଟ ମନ୍ଦିର ଗଲା ପରେ ଭିକ୍ଟୋରିଆ ମେମୋରିଆଲ, ତାପରେ ପ୍ରିନ୍ସେପ ଘାଟ ଯିବୁ। ଆଉ ଯେଉଁ ଅଣ୍ଡର ୱାଟର ଟନେଲଟା ହେବ ଯଦି କାଲି ଯିବୁ। ଆଉ ଏକାବେଳେ ମେଟ୍ରୋ କଲା ବେଳକୁ ମେଟ୍ରୋ ଯିବା ଆସିବା ହେଇକି ଟାଇମ୍ ପଳାଉଛି। ହେଉଛି କାଳିଘାଟ। ମେଟ୍ରୋରୁ 1 କିଲୋମିଟର ଚାଲିବାକୁ ପଡ଼ୁଛି, ତା ଭିତରେ ଯାଇକି କାଳିଘାଟ। ଆମ ହୋଟେଲଠୁ ଥିଲା 2 କିଲୋମିଟର, ତା 2ଟା ଷ୍ଟପେଜ ଆଗକୁ ଆମେ ଆସିଲୁ। ଯାଇ ପହଞ୍ଚିନୁ, ତଥାପି ଚାଲି ଚାଲି ଯାଉଛୁ। ପଛପଟେ ମାଉସୀର ଲୁଲୁଙ୍କର ଆସୁଛନ୍ତି। ଏଇ ଭିତରେ ଓଭର ବ୍ରିଜ୍ ହେଉଛି କାଳିଘାଟକୁ ଯିବାକୁ। ସେ ଯେଉଁ ବାଟରେ ସବୁ ଦୋକାନ ଗୁଡ଼ାକ ଅଛି। 4ଟା ବେଳେ ମନ୍ଦିର ଖୋଲିବ। ଦେଖ, ଭିତରେ ପାଖାପାଖି ବହୁତ ଦୋକାନ ଅଛି। ସେ ମାଉସୀ ଲୁଗା ଗୁଡ଼ାକ, ଲୁଗା ପଚାରିଲେ ହବ। ରାସ୍ତା ଦେଇକି ଆଇଲେ ଖାଲି କାଦୁଅ ପାଣି। ସେଠି ବ୍ରିଜ୍ ତିଆରି ହେଉଛି। ମନ୍ଦିର ଦେଖାଗଲାଣି। ଭିଡ଼ ଅଛି ନା ନାହିଁ ଜଣା ନାହିଁ, ଦେଖାଯାଉ କେମିତି ଦର୍ଶନ ମିଳୁଛି। ମୋବାଇଲ ଆଲାଉ ଥିଲେ ନେବି, ନହେଲେ ନାହିଁ। ମନ୍ଦିର ଆସିଥିଲୁ, VIP ଦର୍ଶନ କରିଥିଲୁ, କାରଣ ବହୁତ ଭିଡ଼ ଥିଲା। ଦର୍ଶନ ଭିତରୁ, ମନ୍ଦିର ଭିତରୁ ଭିଡ଼ିଓ କଲିନି ଆଉ, କାରଣ ବହୁତ ଗହଳି ଥିଲା। ତ ସବୁ ସରିଲାଣି କାମ, ଯାଇକି ସବୁ ନେଇକି ଯିବା। ଆଉ ପୁଅ ଝାଡ଼ା ବସିଲା, ତାକୁ ହଗିସଟା ଖୋଲିକି ଚେଞ୍ଜ କରିକି ପଲିଥିନରେ ବାନ୍ଧିକି ଗୋଟେ ଖଟରେ
ଏଟା ଭିଡ଼ିଓ କରୁଛୁ ପ୍ରଭୁ।
ଧରିଲୁ ଡଷ୍ଟବିନରେ ଫୋପାଡ଼ିବାକୁ। ମନ ପଡ଼ିଲାନି। ଲୁଲୁଙ୍କର ଆଉ ଲେଲିଙ୍କର ମନ ଥିଲା, ଦି ଭାଇଙ୍କର ମନ ଥାଇକି କହିଲେ ମ୍ୟାଟେରିଆଲ ଛାଡ଼ିକି ଆସି। ଆମେ ଛାଡ଼ି ଦେଇକି ପଳେଇ ଆସିଛୁ ମ୍ୟାଟେରିଆଲ।
ସବୁ ଜିନିଷ ହେଲା, କିନ୍ତୁ ଦୋକାନରେ ଗୋଟେ ଜିନିଷ ବୁଲା ପଳେଇ ଆଇଲି।
ହଁ, ସବୁ ଜିନିଷରେ ଦୋକାନ ଗୋଟେ ଜିନିଷ ବୁଲିକି ପଳେଇ ଆଇଲେ, ମ୍ୟାଟେରିଆଲ ଛାଡ଼ି ଦେଇକି ପଳେଇ ଆଇଲେ। ତାପରେ କାଳିଘାଟ ଦର୍ଶନ ସରିଲା, ଏବେ ଯାଉଛୁ ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ ଯିବା। କାଳିଘାଟର ମନ୍ଦିର ମାନଙ୍କରେ ଏଠି ଫୋନ୍ ଆଲାଉ ନାହିଁ ନା କି ଆମ ଜଗନ୍ନାଥ ମନ୍ଦିର ଭଳିଆ। ଆଉ ତ କାମାକ୍ଷା
ନାଇଁ, ଏଇଟା ବୈଷ୍ଣବୀ ଦେବୀ ମନ୍ଦିର ଲେଖା, ଏଇ କାଳିଆ, ଏଇ ଦକ୍ଷିଣକାଳୀ ମନ୍ଦିର।
କାମାକ୍ଷା ମନ୍ଦିର ତାହେଲେ ଦେଖିବେ। ଭିଡ଼ିଓ ଦେଖିନାହାନ୍ତି କାମାକ୍ଷାରେ?
ହଁ, ଦେଖିଛି।
କାମାକ୍ଷା ମନ୍ଦିର ଆହୁରି ଭଲ। ମାନେ ସେ ତ ଏକା ଆଉ ଆମେ ଯୋଉ ରହୁଥିଲୁ ଆସାମ ଗୁଆହାଟୀ।
ଆସାମ ଯୋଉ ଥିଲେ
ଚାଲନ୍ତୁ ଯିବା ଭିକ୍ଟୋରିଆ ମେମୋରିଆଲ। ପୁରା ଆଜି ଦିନ ଯାକ ବୁଲା ହେଇଛି, ସନ୍ଧ୍ୟାବେଳେ ଯାଇକି ରୁମ୍କୁ। ମେମୋରିଆଲ ଚାଲନ୍ତୁ ଯିବା ବୁଲିବା।
ଏଇଠି
ଲୁଲୁ ଭିତରକୁ ଆସିନଥିଲା ନା ଜମାରୁ? ଆଜ୍ଞା, ଚାଲନ୍ତୁ ମୁଁ ଦେଖେଇ, ମୋ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମ୍ୟୁଜିୟମ୍। ଏଠି ଫଟୋ ଉଠେଇବା ଏଇଠି। ହଁ, ଏଇଠି ହେଲେ ଫଟୋ ଉଠା।
ଆଗରେ ଆଗରେ ଉଠେଇବା, ଆଗରେ।
ହଁ, ଉଠେଇ ଦଉଛି ଗୋଟେ।
ଏଇଟା ଗୋଟେ, ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ପାର୍କ ଅଛି। ମୋ ବୁଗୁନ ଚଷମା ଆସିଲା। ବୁଗୁନ ଦେଖେଇ, ବୁଗୁନ ଦେଖେଇ, ବୁଗୁନ ଅନେଇଲୁ।
ଦେଖିଦେଲୁ ମାମା, ମାମାକୁ ଦେଖିଦେଲୁ।
ବୁଗୁନ ଅନେଇଲୁ। ଆମ ମାମା, ମାମା ମୋ ହିରୋ ଲୋ। ଭଲ ଦେଖାଯାଉଛି ନା? ଦେଖନ୍ତୁ,
ପାରିବନି।
ଲାଇଟ୍ ଲାଗିଲା ଦେଖ। ଭିକ୍ଟୋରିଆ ମେମୋରିଆଲ ଦେଖନ୍ତୁ। ସେ ଭିତରକୁ ଯିବୁ, ନହେଲେ ଏଣ୍ଟ୍ରି ବନ୍ଦ ହେଇଯିବ 6ଟା ନା?
ନା, 6ଟା ହେଲେ ଗ୍ୟାଲେରୀଟା କିନ୍ତୁ ବହୁତ ବଡ଼।
ବୁଲିବାକୁ।
ହଁ।
ରାତିରେ ଉଠିବ ଫଟୋ ଟିକେ ବଢିଆ ଲାଇଟିଂ।
ହଁ, ସନ୍ଧ୍ୟାବେଳୁ ଆସି ଫଟୋ ଉଠେଇବା। ଏଇନା ଦିନରେ ଖାଲି ଫଟୋ ଉଠେଇବା। ଫଟୋ ଆଗ ଉଠେଇ ଦେଇକି। ଏଟା ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ। ନା ଭିତରକୁ
ଧୀରେ।
ଆସ ଆସ ଆସ।
ଆମେ ଚାଲିଲୁ।
ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ଆସ, ଫଟୋ ପରେ ଉଠିବା। ଫୁଲ ଫୁଲ ହେଇକି ଅଛି। ପାର୍କ ବି ଗୋଟେ ପାର୍କ। ଏଠି ଗୋଟେ ଝାଲୁଳ ଭଳିଆ ନଦୀ ଅଛି ଆଉ ପୋଖରୀ ଟାଇପ୍ର। ଏଇଟା କିନ୍ତୁ ଭଲ ହେଇଛି, ସବୁ ଗୋଡ଼ି ଫୋଡ଼ି ପକେଇଛନ୍ତି। ଏଇ ଗୋଡ଼ି ପଥର, ରେଡ୍ ରୋଜେସ୍। ଭଉଣୀ ଦୁଇଟା କେମିତି ଆଉଛନ୍ତି। ଆଜି ପୁରା ଦିନ ଯାକ ବୁଲା ଅଛି। କେତେ ସୁନ୍ଦର, କେତେ ବଡ଼, କେତେ ସୁନ୍ଦର ଲାଗୁଛି ରାଣୀ ଭିକ୍ଟୋରିଆ। ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ। ସବୁ ବହୁତ ସ୍ଲୋ। ସେ ମାର୍ବଲରେ ତିଆରି। ସେ ଆସନ୍ତୁ। ସୁଟ୍ କରୁଛନ୍ତି, କୁହନ୍ତି ମୋ ଫଟୋ ଉଠା, ମୋ ଫଟୋ ଯେମିତି ଆସିବ। ଏଇଟା ଯେଉଁ କ୍ୟାମେରା ଫ୍ୟାମେରା ପାଇଁ। ଚାଲନ୍ତୁ, ଫଟୋ ଉଠା, କିନ୍ତୁ ଫ୍ଲାସ୍ ମାରିବାକୁ ମନା ହେଉଛି। ଆଉ ଗନ୍, ଏନଫିଲ୍ଡ ଗନ୍। କାରୁକାର୍ଯ୍ୟ ଗୁଡ଼ାକ ମସ୍ତ ହେଇଛି, ତାର ଆର୍କିଟେକ୍ଚର ଗୁଡ଼ାକ ସୁନ୍ଦର ହେଇଛି। ଜର୍ଜ ବି।
If you let me be your girl, we'll take over the world. Together we'll go high, we make the most of life. If you let me be your girl, if you let me be your girl, we'll take over the world. Together we'll go high, we make the most of life. If you let me be your girl, be your girl, girl, be your girl, girl.
କ୍ଷେପଣାସ୍ତ୍ର। The French gun. ତୋପ ଯେଉଁ ଏସବୁ ତାଙ୍କର ସୋର୍ଡ ଗୁଡ଼ାକ, ଖଣ୍ଡା। ଏସବୁ gun, old matchlock with Damascene barrel, iron and wood gun. ୟାର ଦେଖନ୍ତୁ କାରୁକାର୍ଯ୍ୟ। ଉପରକୁ ଆମେ ଯାଉଛୁ, ଚାଲନ୍ତୁ ଉପରେ କ'ଣ କ'ଣ ଅଛି ମ୍ୟୁଜିୟମରେ ଦେଖିବା। ଚାଲନ୍ତୁ, ଏଠି ଆସୁଛନ୍ତି ମୋ ପଛେ ପଛେ ସବୁ ଲୋକ। ଫେରିଲେଣି, 6ଟା ହେଇଯିବ।
ମିନିଟ୍ରେ ବନ୍ଦ ହେବ। ଏସବୁ କ'ଣ ଦେଖିବ, ସେ ଯିବା। ସବୁ କେସ୍ ଗୁଡ଼ାକ ଆମେ ଜାଣିନେ, ପଢ଼ିନେ, କେସ୍ ଷ୍ଟଡି କଲେ ଜାଣିପଡ଼େ। ଫଟୋ ଉଠିବା। ବନ୍ଦେ ଭାରତ ଏସବୁ ଅଛି, ସବୁ ଆଜାଦ ହିନ୍ଦ ସବୁ ଅଛି ପଢ଼ିବାକୁ ଏ ବିଷୟରେ। ଭାରତ ମାତା। ଚାଲନ୍ତୁ ଯିବା, ତଳକୁ ଯିବା। ତଳକୁ ଗଲା ପରେ ବାହାରର ଲୁକ୍ଟା ଦେଖେଇବି ଆପଣମାନଙ୍କୁ ବୁଲିକି। ତ ଏପଟେ ମାନେ ସିଟି ମାରିଲେଣି, ଟାଇମ୍ ହେଲାଣି, 6ଟା ହେଲାଣି ବୋଲି। ଚାଲନ୍ତୁ ଯିବା ତଳକୁ। ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ। ଆଉ ଚାଲନ୍ତୁ ଯିବା। ଆଉ ଏଟା ଆଉ ଏଣ୍ଟ୍ରି ଗେଟ୍ ଲାଇଟ୍ ଲାଗିଛି, ଆହୁରି ଭଲ ଲାଗିବ। ଆମେ ଯେଉଁ ଯାଇଥିଲୁ ଇଣ୍ଡିଆ ଗେଟ୍ ନାଇଁ ଦିଲ୍ଲୀର, ଏମିତି ଲାଇଟ୍ ଫାଇଟ୍ ଲାଗିକି। ବେଶୀ ବୁଲି ପାରିଲୁନୁ, ରାତି 10ଟାରେ ଯାଇଥିଲୁ ବୋଲିକା। ପଛପଟଟା ଆଉ। ନାଇଁ, ଲାଇଟ୍ ଲାଗିଛି, ଲାଇଟ୍ଟାକୁ ଏମିତି ପଡ଼ିଛି, ଲାଇଟ୍ଟା ତଳୁ ଲାଇଟ୍ଟା ଲାଗିଛି, ଉପରକୁ ଦେଖାଯାଉଛି, ଶୋ କରୁଛି। ଆଜି ବେଶୀ ସବୁ ଏଇଟା ବର୍ଷା ହଉଥିଲା ନା। ଦେଖନ୍ତୁ ରାଣୀ, ଏଇ ଗୋଡ଼ି ଲାଗନି, ନୋ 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 ନୋକ ହାଇ। ଚାଲନ୍ତୁ, କେମିତି ସେ ଯୋଉ ଚେମିଡ଼ି ଚୁଟି କେତେ ବଡ଼ ବଡ଼, କେତେ ସୁନ୍ଦର ଗଛ ଫଛ ସବୁ। ଆଉ ଟିକେ କିଏ ଆସିଥିଲେ ହେଇଥାନ୍ତା। ଆଉ ଯିବା, ସେ ଭଗେଇଲେଣି ଆଉ ଭଗେଇଲେଣି ଆଉ ଯିବାକୁ ଜଲ୍ଦି। ଆଉ 6ଟା ହେଇଗଲାଣି ନା। ସେପଟେ ଯାଇ ଚଲା ଚଲା ତାକୁ ସେ ଏପଟେ ତ ପୁରା ଏଇଟା ଏକ୍ଜିଟ୍ ପଟଟା। ସାଉଣ୍ଡ ହେଉଛି, ସନ୍ଧ୍ୟା ହେଲାଣି ନା, ପକ୍ଷୀ ଗୁଡ଼ା ଖାଲି ଚିପ୍ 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 chip chip chip. 6ଟାରେ ବନ୍ଦ ହେଇଯାଉଛି। ଆଉ ତାପରେ ଗୋଟେ ଲାଇଟ୍ ଟାଇମ୍ ଅଛି, ଆମେ 45 ମିନିଟ୍ସ ବୁଲିଲେ ନାଇଁ ମାଉସୀ? ଠିକ୍ ଅଛି, ଯେତିକି ବୁଲିବ ଠିକ୍ ଅଛି ନାଇଁ କି?
ଆହୁରି ଅଛି ସବୁ ବୁଲୁଛେ।
ଗୋଡ଼ ହାତ ବିନ୍ଧା ହେଇଗଲା।
ଠିକ୍, ସବୁ ବୁଲୁଛେ, ଠିକ୍ ଅଛି।
ହଉ, ପଡ଼ିବ ବା ପଡ଼ିବ, ମୁହଁ ଫାଟିଯିବ ଧରିକି। ସେଠୁ ସେ ଦୌଡ଼ୁଛି। ଏଇଠିକି ଆସ, ଏଇଠିକି ତମେ ଆସ ବି, ତମେ ବି ଏଇଠିକି ଆସ। ହେଲେ ପାନି ଦେଖିଲୁ, କେତେ ପାନି, କେତେ ପାନି ଦେଖିଲୁ, ମସ୍ତ। ଆଜି ଦିନ ଯାକ ପୁରା ବୁଲାବୁଲି, ପୁରା ଅଣ୍ଟା ମେଣ୍ଟି ପେନ୍ ହେଇଗଲାଣି। ଆଁ କହିଲା ଟେକ, କାଖକୁ କହୁଛି ଟେକ। ମୋ ପିଠି ପିଠି କ'ଣ ହେଇଗଲାଣି। କ୍ୟାପ୍ ଲଗେଇଦବ କି?
ନାଇଁ, ପବନ।
ଏଇଠି 900 ମିଟର ପିଜା ହଟ୍।
ଚାଲିବା କୋଉଠି ଯିବନି?
ଆଉ କ'ଣ କରିବା? ଦେଖି ଦେଖି ଯିବା ନା, ନ ଚାଲିଲେ ଜାଣିବା କେମିତି କୋଉଠି ପାଖରେ କାଳେ ଥିବ। କାଶ ହଉଛି ଦେଖ, ଦେଖନ୍ତୁ ଲାଇଟ୍ ପଡ଼ିଲେ।
15 minutes later.
ଜଣକେ ଆରେ ଚାଲ ବା ଯିବା। ଯିବ ଲେଜେସ ଦେଖିବ। ଏ ଏଡ଼େ ବଦମାସ, ଏଇ ଯୋଉ ପାଣି ଅଛି, ପାଣିରେ ଆସି କବରୁ କବରୁ ହେଲା ତ।
ठीक है, वो कल के लिए है।
ଚାଲନ୍ତୁ ଯିବା। ସପିଂ ମଲ୍ ଭିତରେ ପିଜା ହଟ୍ ଖୋଜି ଖୋଜିକିରି ଆମ ଗାଡ଼ିରେ ଆଣି ଛାଡ଼ିଲା ଯେ ଥିବ ଏଇଠି, ଚାଲ ଯିବା। ମେଟ୍ରୋ ଏଠି ସେଠିକି ଅଛି, ଥିବ। ପିଜା ହଟ୍ ଖୋଜି ଖୋଜିକିରି ଆସିଲୁ ଯେ ମଲ୍ ଭିତରେ ପଶିଛୁ। ବଢ଼ିଆ ବଢ଼ିଆ ଜୁଏଲାରୀ ସବୁ ହେରିକା ଅଛି, ସୁନ୍ଦର ଲାଗୁଛି। ଷ୍ଟାର ରମଜାନ ପାଇଁ ଷ୍ଟାର। ଏଠି ସାଣ୍ଡୱିଚ ଫାଣ୍ଡୱିଚ ମିଳୁଛି, ଖାଇଦେବା। ଯାକ ମନା କରୁଥିଲେ ମୁଁ ନେବିନି ମସାଜ। ମୁଁ କହିଲି ନିଅନ୍ତୁ ଫୁଲ୍ ବଡି ମସାଜ, ବହୁତ ଚାଲିଛନ୍ତି, ନିଅନ୍ତୁ 10 ମିନିଟ୍ ପାଇଁ ଫୁଲ୍ ବଡି ମସାଜ ନେଉଛନ୍ତି ମାଉସୀ। ଭଲ ଲାଗୁଛି ନା? ହଁ, ମଜା ଲାଗିଲା, ଯେଉଁ ପେନ୍ଟା ସବୁ ଯିବ। ମସାଜ ନେଉଛନ୍ତି ଦୁଇ ଭାଇ। ଆମେ ମାଉସୀ ଶାଶୁ ବୋହୂ ନେଇ ସାରିଲୁଣୁ, ଏ ଦୁଇ ଜଣ ଯାକ ନେଉଛନ୍ତି। No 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 no, ବସି ନାହିଁ ନାଇଁ, 10 ମିନିଟ୍।
ବୁଗୁନ ସିଆଡ଼େ ନାହିଁ। ମଜା ଲାଗୁଥିବ ପୁରା ଅଣ୍ଟା ପିଠି ପିଠି ସବୁ। ଆଁ ବସିଛୁ ଏଠି, କେତେ ସୁନ୍ଦର ହେଇଛି ଦେଖନ୍ତୁ ରମଜାନ ପାଇଁ। ଯାଉନ, ଲିଫ୍ଟରେ ଯାଅ, ବୁଲିକି ଆସ।
ହଁ, ଅଣ୍ଟାରେ ଗୋଡ଼ ହାତ ପେନ୍।
ମୁଁ ସାଣ୍ଡୱିଚ୍ ଖାଉଛି, ମୋମୋ ସାଣ୍ଡୱିଚ୍। ପିଜ୍ଜା ଖାଇବ କହିଲେ କାଲି ନନଭେଜ୍ ଖାଇବା, ଆଜି ଭେଜ୍ ଖାଇବାନି। ଟମାଟୋ ସସ୍ରେ ମଡ଼େଇ ଖାଉଛି। ନେବି ହେଲା, ଲେଖେ ଉଠିଲା ଏ ଦୁଇଟା ଚପଲ।
ମୁଣ୍ଡରେ।
ବାନାନା। ହଁ, ଚାଲ, 8ଟା ବାଜିଲାଣି, ଯିବା। ଫ୍ରେଶ୍ ହେଇକି ବସିଲୁ, ଚାହା ଆସିଲା। ଏଠି କୁଲ୍ଲଡ଼ ଚାହା ମିଳୁଛି। ଏ ହୋଟେଲ ଫ୍ରଣ୍ଟରେ ଅଛି। କୋଉ ବ୍ୟାଗଟା ଦେଖିବା କ'ଣ ହେଇଛି, ଦେଇଦେବା, କ'ଣ କରିବା।
କ'ଣ ହେଇଛି?
ବ୍ୟାଗ୍ ଗୋଟେ ଆଣିছে ସେଇଟା। ସିଆଡ଼େ ତ ମସାଜ ନେଇକି ଆଇଲୁ, ପାଦଟା ମସାଜ ହେଲାନି, ସେଥିପାଇଁ ପାଦରେ ଗରମ ପାଣି ବୁଡ଼େଇକି ରଖୁଛୁ। ମୁଁ ଏଇ ପୁଅକୁ ଶୁଆ ହୁଅନ୍ତି ହେଲା, ତା ବାପା କହିଲେ, ବାପା ଚଷମା ପିନ୍ଧ, ତାପରେ ମୋତେ ଶୁଆ। ତାପରେ ଆମକୁ ଭଲ ଦେଖାଯାଉଛ ବି। ପୁଅ ଚଷମା ପିନ୍ଧୁଛନ୍ତି ବାପା। ଶୋଇଲା, ଆମେ ଯାଉଛୁ ସେପଟକୁ, ଯିବୁ, ଡିନର କରିକି ଆସିବୁ। ଏମିତି ପୁଅ କରିଦେବୁ, ତାପରେ ଶୁଆ ଚାଲିଛି। ଦିନରେ ଲଚ୍ଛେଦାର ପରାଠାକୁ କଢ଼ାଇ ପନିର, ଆଉ ଗୋଟେ ଏଇଟା ଖୋଲା ହେଇନି। ଏଇଟା କ'ଣ ଆସିଛି?
ଚିଲି ପନିର।
ଚିଲି ପନିର। ଏଇଟା ଖୋଲିଲୁ। ଆଗ ଦି ଗୋଟେ ମଜା ନିଆ ହେଇସାରିଲା ପରେ ଆଉ ଗୋଟେ ମଜା ନିଆ ହବ, ଆଉ ଦୁଇଟାକ ଟେଷ୍ଟ। ଆଉ
ବଢ଼ିଆ ହେଇଛି।
ଚିଲି ପନିରଟା ଭଲ ହେଇଛି ନା?
ଚିଲି ପନିର ମାନେ କ'ଣ, ପାଣିଆ?
ନା, ଶୁଖା।
ପାଣିଆ ଦିଶୁଛି।
ଗ୍ରେଭି କହିଥିଲି।
ଗ୍ରେଭି ବାଲା କଣ ପାଇଁ କହିଥିଲେ? ଚିଲି ଶୁଖା ତ ଆଣିଥାନ୍ତ। ଚାରିଜଣ ବସି ଖିଆ ପିଆ ହେଉଛି। ଆଉ ସେ ବସିକି ପ୍ଲେଟ୍ ଏଇଠି ଥାଇକି ବି ସେ ସେଇଟା ଚାଟିଲାଣି। ଦେଖ, ମାଉସୀଙ୍କୁ ପୁରା ୟମି ୟମି ଲାଗୁଛି। ମାଉସୀ ଆ ହା କହି ଖାଇଲାଣି। ବା ତମେ ଇଏ ମାଉସୀ କରୁଛନ୍ତି। ଲାଛେଦାର ପରଟାକୁ ଚିଲି ପନିର ପୁରା ମସ୍ତ ଲାଗୁଛି। ମାଉସୀ ପୁରା ଚାଟି ଚାଟି ଖାଉଛନ୍ତି। ଆଉ ନିଦ ମାଉସୀଙ୍କୁ ପ୍ରବଳ ଚଲାଣି, ଆଖି ମୁଜି ମୁଜି ଖାଉନି। ଆଜି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇ।